ବିଷଧର ସାପ ଦ୍ୱାରା ସ୍ତ୍ରୀ ଝିଅକୁ ହତ୍ୟା। କେହି ଯେମିତି ଜାଣିପାରିବେ ନାହିଁ ଯେ ସ୍ତ୍ରୀ ଓ ଝିଅକୁ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି, ସେଥିପାଇଁ ଶୋଇବା ଘରେ ସାପ ଛାଡ଼ି ସ୍ତ୍ରୀ ଝିଅକୁ ମାରିଥିଲେ ଗୃହକର୍ତ୍ତା। ଗଞ୍ଜାମ କବିସୂର୍ଯ୍ୟନଗର ଅଞ୍ଚଳର ଏଭଳି ଏକ ଲୋମଟାଙ୍କୁରା ଘଟଣାର ପର୍ଦ୍ଦାଫାଶ ପରେ ତାଜୁବ ଲୋକେ। ପ୍ରାୟ ଦେଢ଼ ମାସ ତଳେ ଘଟିଥିବା ଏହି ଅପମୃତ୍ୟୁ ଘଟଣାର ତଦନ୍ତ କରିବା ବେଳେ ଏଭଳି ସାଂଘାତିକ ସତ ସାମ୍ନାକୁ ଆସିଛି। ଶୋଇବା ଘରେ ସାପ ଛାଡ଼ି ସ୍ତ୍ରୀ ଝିଅକୁ ମାରିଥିବା କଥା ପୋଲିସ ଆଗରେ ସ୍ୱୀକାର କରିଛି ଖୋଦ ସ୍ୱାମୀ। ହତ୍ୟାକାରୀ ଯୁବକକୁ ଗିରଫ କରି ତଦନ୍ତକୁ ଆଗକୁ ବଢ଼ାଇଛି କବିସୂର୍ଯ୍ୟନଗର ଥାନା ପୋଲିସ।
ଏକ ବନ୍ଦ ଘରେ ଏମିତି ଶୋଇଥିଲେ ସ୍ତ୍ରୀ ଓ 2 ବର୍ଷର ଝିଅ, ଆଉ ପାଖରେ ଫଣା ଟେକି ଠିଆ ହୋଇଥିଲା ଏକ ବିଷଧର ନାଗସାପ। ଏ ହେଉଛି ଗତ ଅକ୍ଟୋବର 7 ତାରିଖର ଘଟଣାର ଏକ ସାଙ୍କେତିକ ଚିତ୍ର। ଗଞ୍ଜାମ ସୂର୍ଯ୍ୟନଗରର ଅଢ଼େଇବର ନାମକ ଏକ ଗାଁରେ ଏହି ଘଟଣା ଘଟିଥିଲା। ପ୍ରାୟ ଦେଢ଼ ମାସ ତଳର ଏହି ଘଟଣା ଉପରୁ ଏବେ ପରଦା ହଟିଛି। ଆଉ ଯେଉଁ କଥା ସାମ୍ନାକୁ ଆସିଛି ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସ୍ତ୍ରୀ ଓ ଝିଅ ଘରେ ଶୋଇଥିବା ବେଳେ ଏହି ନାଗସାପକୁ ଛାଡ଼ି ଦେଇଥିଲା ଗଣେଶ ପାତ୍ର। ଗଣେଶ ପାତ୍ର ଆଉ କେହି ନୁହେଁ, ସେ ହେଉଛି ସେହି 2 ବର୍ଷର ଝିଅର ବାପା ଓ ବାସନ୍ତୀଙ୍କ ସ୍ୱାମୀ। ମା ଓ ଝିଅ ଶୋଇଥିବା ବେଳେ ନାଗସାପ ଛାଡ଼ି ତାଙ୍କୁ ମାରିଦେବାକୁ ପ୍ଲାନ୍ କରିଥିଲା ଗଣେଶ, ଆଉ ସେହି ପ୍ଲାନ୍ ସଫଳ ହୋଇଥିଲା। ନାଗସାପକୁ ବନ୍ଦ ଘରେ ଛାଡ଼ିବା ପରେ ସେ ବୋଧେ ହୁଏ ଏମିତି ଏକ ସ୍ଥିତି ସୃଷ୍ଟି କରିଥିଲା, ଯେଉଁଥିପାଇଁ ସାପଟି ମା ଓ ଝିଅକୁ ଚୋଟ ମାରିଥିଲା, ଆଉ ସେଇଠାରେ ହିଁ ମା ଓ ଝିଅର ମୃତ୍ୟୁ ହୋଇଯାଇଥିଲା। ପୋଲିସ ଆଗରେ ଏହି କଥାକୁ ସ୍ୱୀକାର କରିଛି ଗଣେଶ। ଅକ୍ଟୋବର 7ରେ ସାପ କାମୁଡ଼ାରେ ମା ଓ ଝିଅଙ୍କ ମୃତ୍ୟୁ ହେବା ପରେ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। କିଏ କେମିତି ବା ସନ୍ଦେହ କରିପାରିବ ଯେ ସାପ କାମୁଡ଼ାର ମୃତ୍ୟୁ ପଛରେ ଏକ ଷଡ଼ଯନ୍ତ୍ର ଲୁଚି ରହିଥିଲା। ମା ଓ ଝିଅର ମୃତ୍ୟୁ ପରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା ସିନା, କିନ୍ତୁ ମୃତ ବାସନ୍ତୀଙ୍କ ବାପାଙ୍କ ମନରେ ସନ୍ଦେହ ରହିଥିଲା। ସେ ଜ୍ୱାଇଁ ଉପରେ ଲଗାତାର ନଜର ରଖିଥିଲେ। କୌଣସି ସୂତ୍ରରୁ ସେ ଖବର ପାଇଲେ ଯେ ତାଙ୍କ ଜ୍ୱାଇଁ ଗଣେଶ କିଛି ସାପ ଧରାଳିଙ୍କ ସହ ସମ୍ପର୍କରେ ଥିଲା। ଏହାପରେ ବାସନ୍ତୀଙ୍କ ବାପା ପୋଲିସ ଷ୍ଟେସନରେ ଏନେଇ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଏହି ଘଟଣାର ଛାନଭିନ ଆରମ୍ଭ କରିଦେଲା। ପୋଲସରା ଅଞ୍ଚଳରେ ଥିବା ସାପ ଧରାଳିଙ୍କୁ ପଚରାଉଚରା କରିବା ପରେ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା। ଆଉ ଶେଷରେ ଯେଉଁ ସାପ ଧରାଳିଙ୍କ ଠାରୁ ଗଣେଶ ସାପ କିଣିଥିଲା, ସେହି ସାପ ଧରାଳିଙ୍କୁ ପାଇଗଲା ପୋଲିସ।
ଆମେ ଏଇଟା କାହିଁ ଭାବିଥିଲେ ମୁଁ ପଠାଇ ନଥାନ୍ତି ଆଜ୍ଞା ତା ଘରକୁ। ମୋ ଘରେ ମୋ ଝିଅକୁ ରଖିଥାନ୍ତି। ମୋର ତ ଆଉ କେହି ନାହିଁ। ମୋତେ ପାଣି ଟିକେ ଟୋପାଟେ ମିଳିବାକୁ ବୋଧେ ମୋର ନାହିଁ ଆଜ୍ଞା। ଘରେ ମୋର ସବୁ ଶୂନ୍ୟ, ସର୍ବସରା ହରାଇଦେଲା ମୋର। ମୋର ଆଉ କିଛି ନାହିଁ ପ୍ରଭୁ।
ନିଜେ ସ୍ୱୟଂ କିଏ ହତ୍ୟା କରୁଛି ସିଏ କହୁଛି ନା ଆଜ୍ଞା, ଆମ କ'ଣ ଗାଁ କଥା କ'ଣ ସ୍ୱୟଂ ଯେଉଁ କରୁଛି ସିଏ କହୁଛି, ଆମେ କ'ଣ କହିପାରିବା ଆଜ୍ଞା କୁହନ୍ତୁ? ଏତିକା ଲୋକକୁ ଜେଲ୍ ଯିବା ଦଣ୍ଡୀୟତା ଆଜ୍ଞା।
ମୋ ଶ୍ୱଶୁର ମୋ ନାଁରେ ମିଛ ଅଭିଯୋଗ କରିଛି।
କ'ଣ ବୋଲି?
ତା ଝିଅକୁ ମୁଁ ସାପ କାମୁଡ଼ାଇ ମାରିଦେଇଛି ବୋଲି।
କେବେ ମଲେ କି ତା ଝିଅ?
7 ତାରିଖରେ।
କୋଉଠି ସବୁ ଥିଲେ, କେମିତି କ'ଣ ହେଲା?
ଘର ଭିତରେ ଥିଲେ, ସାପ ନାଗ ସାପ ମାରିଦେଇଛି।
ସେ ସାପଟା ତମେ ଆଣିଥିଲ?
ନାଇଁ, ମୁଁ ଆଣିନଥିଲି।
ପୋଲିସର ତଦନ୍ତ ପରେ ପୁରା ଘଟଣା ଏବେ ସାମ୍ନାକୁ ଆସିଛି। ସ୍ତ୍ରୀ ଓ ଛୁଆକୁ ମାରିବା ପାଇଁ ଗଣେଶ ବହୁ ପୂର୍ବରୁ ଯୋଜନା କରିଥିଲା। ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ବିଷଧର ନାଗଠାରୁ ବି ଆହୁରି ବିଷଧର ପାଲଟି ଯାଇଥିଲା ଗଣେଶ।
ନାଗସାପକୁ ବ୍ୟବହାର କରାଯାଇ ଖୋଦ ମା ଝିଅକୁ ହତ୍ୟା କରିଥିଲା ଅଭିଯୁକ୍ତ ଗଣେଶ। ତେବେ ଘଟଣାର ଦେଢ଼ ମାସ ପରେ ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି କବିସୂର୍ଯ୍ୟନଗର ପୋଲିସ। ତେବେ ଏଭଳି ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଢ଼େଇବର ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରୋକ୍ଷରେ ସମାଲୋଚନା କରି ତାଙ୍କ ପ୍ରତି ଅଶୁଭ ଭଳି ଶବ୍ଦ ପ୍ରୟୋଗ କରିଥିଲେ ରାହୁଲ ଗାନ୍ଧୀ। ରାଜସ୍ଥାନର ଏକ ନିର୍ବାଚନୀ ସଭାରେ ଏଭଳି କହିଥିଲେ ରାହୁଲ। ଏହାକୁ ନେଇ ବିଜେପି ନିର୍ବାଚନ କମିଶନଙ୍କଠାରେ ଅଭିଯୋଗ କରିଥିଲା। ଅଭିଯୋଗ ଆଧାରରେ ଇସି ରାହୁଲଙ୍କ ନୋଟିସ୍ ଜାରି କରିଛନ୍ତି। ସାରା ଦେଶରେ ଚିନ୍ତା ବଢ଼ାଇଲାଣି ଡିପ୍ ଫେକ୍ ଭିଡିଓ। ଦିନକୁ ଦିନ ଡିପ୍ ଫେକ୍ ଭିଡିଓ ସାମ୍ନାକୁ ଆସୁଥିବା ବେଳେ ଏହାକୁ ନେଇ ଚିନ୍ତା ଜାହିର କରିଛନ୍ତି ସରକାର।
କିଭଳି ଏହାର ମୁକାବିଲା କରାଯାଇପାରିବ, ସେ ନେଇ କେନ୍ଦ୍ର ସରକାରଙ୍କ IT ମନ୍ତ୍ରାଳୟ ଡାକିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମର ଅଧିକାରୀମାନେ ସାମିଲ ହୋଇଥିଲେ। ବୈଠକରେ ଡିପ୍ ଫେକ୍କୁ ନେଇ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଚିନ୍ତା ଜାହିର କରିବା ସହ ଏହାକୁ ନେଇ ଖୁବ୍ ଶୀଘ୍ର ନିୟମ ଆସିବାକୁ ଯାଉଥିବା କହିଛନ୍ତି। ଏଭଳିକି କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦଣ୍ଡ ଗଣିବେ ଡିପ୍ ଫେକ୍ ଭିଡିଓ ନିର୍ମାତା ଏବଂ ସମ୍ପୃକ୍ତ ପ୍ଲାଟଫର୍ମ। ବୈଠକରେ ମୁଖ୍ୟତଃ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି। ଡିଟେକ୍ସନ, ପ୍ରିଭେନ୍ସନ, ରିପୋର୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି। କରୋନା ପରେ ଚୀନରେ ଏକ ନୂଆ ସ୍ୱାସ୍ଥ୍ୟ ସଙ୍କଟ ସାମ୍ନାକୁ ଆସିଛି। ସାରା ଦେଶର ଶିକ୍ଷାନୁଷ୍ଠାନଗୁଡ଼ିକରେ ବ୍ୟାପୁଛି ରହସ୍ୟମୟ ନିମୋନିଆ। ଏହାକୁ ରହସ୍ୟମୟ ଏଥିପାଇଁ କୁହାଯାଉଛି, ଯେହେତୁ ଏହାର କାରଣ ବିଷୟରେ କେହି କିଛି କହିପାରୁନାହାନ୍ତି। ବିଶେଷ କରି ଛୋଟ ପିଲାମାନେ ଏହି ରୋଗରେ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି। ଶିଶୁ ରୋଗ ବିଭାଗରେ ଅନେକ ହସ୍ପିଟାଲରେ ବେଡ୍ ମିଳୁନାହିଁ। ଚୀନର ଅନେକ ସହରରେ ସମସ୍ତେ କରୋନା ଭଳି ମାସ୍କ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନ ସରକାରଙ୍କୁ ଏହାର ସବିଶେଷ ତଥ୍ୟ ମାଗିଛି। ଜାମ୍ମୁ କାଶ୍ମୀରର ରାଜୌରରେ ସର୍ଚ୍ଚ ଅପରେସନ ଜୋରଦାର। ଦୁଇ ଆତଙ୍କ
ଟନେଲରେ ପୁଣି ଅଟକିଲା ରେସ୍କ୍ୟୁ ଅପରେସନ। ଅଗର ଡ୍ରିଲିଂ ମେସିନରେ ସମସ୍ୟା ସଜାଡ଼ିବାକୁ ଲାଗିବ ଆହୁରି 10 ଘଣ୍ଟା। ଆଜି ପୁଣି ଆରମ୍ଭ ହେବ ଉଦ୍ଧାର କାମ। ଇସ୍ରାଏଲ ହମାସ ମଧ୍ୟରେ ଅସ୍ତ୍ରବିରତି। ଆଜିଠାରୁ 4 ଦିନ ଯାଏଁ ବନ୍ଦ ରହିବ ଯୁଦ୍ଧ। ଅପରାହ୍ନ 4ଟାରୁ ପଣବନ୍ଦୀଙ୍କୁ କରାଯିବ ମୁକ୍ତ। ବନ୍ଦୀ ଥିବା ପ୍ରତି 3 ପାଲେଷ୍ଟିନୀୟଙ୍କର ମୁକ୍ତି ପାଇଁ ଜଣେ ପଣବନ୍ଦୀଙ୍କୁ ଛାଡ଼ିବ ହମାସ। ଉଭୟ ପକ୍ଷରୁ ମୁକୁଳିବେ 200। ଇନଷ୍ଟାରେ ଝିଅଙ୍କୁ କରୁଥିଲା ବ୍ଲାକମେଲ। ସାଇବର ଠକ ଦିନେଶକୁ ବାନ୍ଧିଲା କଟକ ସାଇବର ଥାନା ପୋଲିସ। ହଜାରେରୁ ଅଧିକ ଯୁବତୀଙ୍କୁ କରିଛି ବ୍ଲାକମେଲିଂ। ପବ୍ଲିକ ଆଇଡିରେ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ଝିଅଙ୍କୁ କରୁଥିଲା ଟାର୍ଗେଟ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 26ରେ ଲଘୁଚାପ, 27 ବେଳକୁ ଅବପାତର ରୂପ ନେବାର ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ କରିବ ଗତି। ବିଶ୍ୱକପ୍ର ବଦଲା ଟି-20ରେ ନେଲା ଭାରତ। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ 2 ୱିକେଟ୍ରେ ପରାସ୍ତ। ସୂର୍ଯ୍ୟଙ୍କ ଧୂଆଁଧାର 80 ରନ୍ ଛକା ମାରି ଜିତାଇଲେ ରିଙ୍କୁ ସିଂ। 5 ଟିକିଆ ସିରିଜରେ ଭାରତ 1-0 ଆଗୁଆ।